Hello friends, good evening. ଆସନ୍ତୁ ଯିବା ଚା ପିଇବା। ଚା ପିଇବା ସମୟ ହେଇଗଲାଣି, ବର୍ଷା ଛାଡ଼ି ଯାଇଛି। ଚା ପିଇବା। ଚା ପିଇବାକୁ ହେଲେ ଆମକୁ ମେଲଣ ପଡ଼ିଆକୁ ଯିବାକୁ ପଡ଼ିବ। ମେଲଣ ପଡ଼ିଆରେ ମାଇକ୍ ବାଜୁଛି। ଦୋକାନ ପଟା ସବୁ ଘୋରେଇ ଘାରେଇ ପକାଇଥିଲେ, ବନ୍ଦ ବାନ୍ଦ କରିଦେଇଥିଲେ, ଖୋଲାଖୋଲି କରୁଛନ୍ତି। ଏଇ ଅବଶ୍ୟ ବେଶୀ ବର୍ଷା ହେଇନି, ଯେତିକି ବର୍ଷା ହେଇଛି ଏ ଦେଖନ୍ତୁ, ରାସ୍ତା ଶୁଖିଯାଇଛି ଆଉ ଟିକେ ଟିକେ ପାଣି ଅଛି। ଆଉ ଦୋକାନ ବଜାର ସବୁ ଢଙ୍କା ହେଇଯାଇଛି। ଆମେ ଯିବା, ଧୀରେ ଧୀରେ ଖୋଲିଲେଣି, ଧୀରେ ଧୀରେ ଗହଳି ବି ହେଲାଣି, ଲୋକଙ୍କ ଗହଳି ହେଲାଣି। ଯିବା ଟିକେ ଚା ପିଇବା, ମେଳାରେ ଟିକେ ବୁଲିବା, ଆସିବା, ଦେଖିବା ଦୋଳ ମେଲଣ ସବୁ ଦେଖିବା, ଆମ ଯାତ୍ରା ଷ୍ଟେଜକୁ ଦେଖିବା, ବୁଲାବୁଲି କରିବା, ଟିକେ ଆସିବା। କି ଦୋକାନ ଆସିଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତିଆ ଦୋକାନ ସବୁ ଆସିଛି। ଏଇଟା ପୁରୀ ଡିଷ୍ଟ୍ରିକ୍ଟ ଭିତରେ, ପୁରୀ ଡିଷ୍ଟ୍ରିକ୍ଟ, ଗ୍ରାମର ନାଁ ଓଟରକେରା। ଗାଁ ନାଁ ଓଟରକେରା ଟି, ଓଟରକେରା ମେଲଣ ପଡ଼ିଆ। ବିଭିନ୍ନ ପ୍ରକାର ଦୋକାନ ସବୁ ଆସିଛି। ଚାଟ୍ ଦୋକାନ ଆସିଛି, ମକା ଦୋକାନ ଆସିଛି, ଷ୍ଟେସନାରୀ, ଚୁଡ଼ି, ମଲେଇ, ସବୁ ପ୍ରକାର ଦୋକାନ ଆସିଛି। ଏଇ ମଲେଇ ଦୋକାନ ଦେଖନ୍ତୁ, ମଲେଇ ବିକ୍ରି ହେଉଛି, ଆଇସ୍କ୍ରିମ୍ ବିକ୍ରି ହେଉଛି, ସବୁ ପ୍ରକାରର। ଆଉ ମେଲଣର ଆଉ ଅବଶ୍ୟ ବେଶୀ ବଡ଼ ମେଲଣ ନୁହଁ, ଛୋଟକାଟିଆ ଗାଁ ଗହଳି ଭିତରେ ମେଲଣ। ତଥାପି କିଛି ଦୋକାନ ପଟା ଅଛି। ଛୋଟ ଛୁଆଙ୍କର ଗୋଟେ ଖୁସି, ମାଇକି ବାଜୁଥିବ, ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଥିବ, ଆମେ ସେଇଆକୁ ଖାଇବା, ବୁଲିବା। ଏଇ ଦେଖନ୍ତୁ, ଏଇଠି ମିଠା, ଗଜା, ରସଗୋଲା, ମାଲପୁଆ ସବୁ ଥୁଆ ହେଇଛି। ଚାଟ୍ ଦୋକାନ ଦେଖନ୍ତୁ, ସୁନ୍ଦର ଭାବେ ଚାଟ୍ ଦୋକାନ ସଜା ହେଇଯାଇଛି। ଆମର ଚା ପିଇବା ସମୟ ହେଇଗଲା, ଚା ପିଇବା। ଆଗକୁ ଆଗକୁ ଦେଖିବା ଆଉ ସବୁ କ'ଣ ଅଛି। ଚା ଟିକେ ପିଇ ସାରିବା, ତାପରେ ଦେଖିବା କ'ଣ ସବୁ ଅଛି। ଦୋଳ ମେଲଣ ଏଇ ଦେଖନ୍ତୁ, ଦୋଳ ବିମାନ ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି। ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଦୋଳ ଠାକୁରକୁ ବହୁତ ସୁନ୍ଦର ଭାବରେ ସଜାନ୍ତି।
ବିମାନ ତ ସଜା।
ବିମାନ ସଜା ଦେଖିବ ପୁରୀ ଡିଷ୍ଟ୍ରିକ୍ଟ ଭିତରେ। ସବୁ ଜାଗାରେ ବିମାନ ଠାକୁର ଅଛନ୍ତି, ଦୋଳ ମେଲଣ ହେଉଛି, କିନ୍ତୁ ପୁରୀ ଡିଷ୍ଟ୍ରିକ୍ଟରେ ଟିକେ ବିମାନଟାକୁ ବହୁତ ସୁନ୍ଦର ଭାବରେ ସଜେଇ ଦିଅନ୍ତି।
ବହୁତ ଫୁଲ, ଗେଣ୍ଡୁ ଫୁଲ।
ବିମାନ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ବହୁତ ବଡ଼ ବଡ଼ ବିମାନ ଏଇ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଦେଖିବାକୁ ମିଳେ। ଏଇ ଦେଖନ୍ତୁ, କେତେ ସୁନ୍ଦର। ସନ୍ଧ୍ୟା ଆଳତି ଦେବା ପାଇଁ ନନା ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ଦୀପ ହେରିକା ଆଣିକି ଲଗାଲଗି କରୁଛନ୍ତି, ଥୁଆଥୁଇ କରୁଛନ୍ତି। ଆମକୁ ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ଠାକୁରମାନେ, ବସିଛନ୍ତି ଷ୍ଟେଜର ସାମ୍ନାରେ।
ପେଣ୍ଡାଲ ସାମ୍ନାରେ।
ପେଣ୍ଡାଲ ସାମ୍ନାରେ ବସିଛନ୍ତି ଯାତ୍ରା ଦେଖିବା ପାଇଁ। ତାଙ୍କର ରହିଯାଇଥିଲା ମେଲଣ ରହିଯାଇଥିଲା। ଯାତ୍ରା ହେଲେ ଠାକୁରମାନେ ଆସିବେ, ଆଗରେ ବସିକି ଯାତ୍ରା ଦେଖିବେ।
ଭଲ।
ଗାଁର ନାଁ ଓଟରକେରା। ବହୁତ ସୁନ୍ଦର ପୁରୀ ଡିଷ୍ଟ୍ରିକ୍ଟ। ଏଇ ବିମାନ ଠାକୁରଙ୍କୁ ଦେଖିଲା ପେଟ ପୁରି ଯାଉଛି। ସୁନ୍ଦର ଭାବରେ ସଜା ହେଇଛନ୍ତି। ଏଠି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କେତେ ସୁନ୍ଦର ଭାବରେ ଠାକୁରମାନେ ଲାଇନ୍ ହେଇକିରି ପଥର ଖୁଣ୍ଟି ଉପରେ ସବୁ ବସିଛନ୍ତି। କ'ଣ ଚାମର, ଆମ ପାଖରେ ଚାମର ବି ଟଙ୍ଗା ହେଇଛି। ଆଉ ସେଇ ଦୋଳ ବିମାନକୁ ଦେଖିଲେ ମନରେ ଭକ୍ତି ଚାଲି ଆସୁଛି। କେତେ ସୁନ୍ଦର ଭାବରେ ଦୋଳ ଠାକୁର ସଜା ହେଇଛନ୍ତି, ପୁରା ଷ୍ଟେଜ୍ ସାମ୍ନାରେ ଅଛନ୍ତି। ଯାତ୍ରା ଦେଖିବେ, ତାଙ୍କ ସାମ୍ନାରେ, ଷ୍ଟେଜ୍ ସାମ୍ନାରେ ତାଙ୍କୁ ରଖାଯାଇଛି। ପାର୍ଟି ହେଉଛି ବିଶ୍ୱଭାରତୀ। ବିଶ୍ୱଭାରତୀ ଗଣନାଟ୍ୟ ଯାତ୍ରା କରୁଛି। ଆଜିକି ଆମେ ଏଠି 3 ଦିନ ହେଲାଣି ଯାତ୍ରା କରୁଛୁ। 3 ଦିନ ହେଲା ଏଠି ନାଟକ ଚାଲିଛି। ଏଇ ଦେଖନ୍ତୁ, ବିଶ୍ୱଭାରତୀ, ବିଶ୍ୱଭାରତୀ ଗଣନାଟ୍ୟ। ପ୍ରଥମ ଦିନ ବର୍ଷା ହେଇ ବନ୍ଦ ହେଇଯାଇଥିଲା। ଯାହା 3 ଦିନ ହେଲାଣି ଲଗାତାର ଚାଲିଛି ଯାତ୍ରା। ଜିନିଷପତ୍ର ସବୁ ଘୋଡ଼ା ହେଇଯାଇଛି, ଭଲ ଭାବରେ ଦେଖନ୍ତୁ। ଆମର ସବୁ ଲାଇଟ୍ ଫାଇଟ୍ ବି ସବୁ ଘୋଡ଼ା ହେଇଯାଇଛି, କାରଣ ବର୍ଷା ହେଉଥିଲା ତ। ଏ ଷ୍ଟେଜ୍ ପେଣ୍ଡାଲ ଫେଣ୍ଡାଲ ସବୁ ଘୋଡ଼େଇ ଦେଇଛନ୍ତି, ଏଲସିଡ଼ିଟା ବି ଘୋଡ଼େଇ ଦେଇଛନ୍ତି, ସବୁ କଭର୍ କରିଦେଇଛନ୍ତି। କିନ୍ତୁ ମାଇକ୍ ଟିକେ ଟିକେ ବାଜୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହୁଛୁ, ଜୟ ଜଗନ୍ନାଥ।